ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ସିଧାସଳଖ ବର୍ତ୍ତମାନ ପାଣ୍ଡିଆନ ବାବୁ ବାହାରି ସାରିଲେଣି କି ସବୁ ଆମର MLA, ଯେଉଁଟାକି ଆମର ପାଲଡ଼ା MLA କି ଆମର ତାଳଚେର MLA ସମସ୍ତେ ବାହାରି ସାରିଲେଣି। ତ ସିଧାସଳଖ ଚାଲନ୍ତୁ ମା ମାଉସୀମାନଙ୍କୁ ପଚାରିବା ଯେ ମାନେ ଆପଣ ଆସିଥିଲେ ଆମର କାହାକୁ ଦେଖା କରିବା ପାଇଁ ବୋଲି। ଚାଲନ୍ତୁ ମା ମାଉସୀମାନଙ୍କୁ ପଚାରିବା। ତ ସିଧାସଳଖ କାହାକୁ ଦେଖା କରିବା ପାଇଁ। ମାଉସୀ, କେଉଁଠୁ ଆସିଥିଲେ? କେଉଁଠୁ ମାଉସୀ ଆସିଥିଲେ?
ପୁଡ଼ାଗଡ଼।
ପୁଡ଼ାଗଡ଼ରୁ।
ହଁ।
କାହାକୁ ଦେଖା କରିବା ପାଇଁ?
ଆଁ?
କାହାକୁ ଦେଖା କରିବା ପାଇଁ ଆସିଥିଲେ?
ଏ ନାମ କରିବା ଯୋଡ଼ି।
ପାଣ୍ଡିଆନକୁ ଦେଖା କରିବା ପାଇଁ ଆସିଥିଲେ।
ଆଚ୍ଛା, ପାଣ୍ଡିଆନ ବାବୁ ଆମର କ'ଣ ଅଛନ୍ତି ଓଡ଼ିଶାରେ? ଆମର ପାଣ୍ଡିଆନ ବାବୁ କ'ଣ ଅଛନ୍ତି?
ମୁଖ୍ୟମନ୍ତ୍ରୀ ହେବେ।
ନେକ୍ସଟ ଟାଇମ୍ ମୁଖ୍ୟମନ୍ତ୍ରୀ ହେବେ ପାଣ୍ଡିଆନ ବାବୁ। ଏବେ କ'ଣ ଅଛନ୍ତି ପାଣ୍ଡିଆନ ବାବୁ?
ଏଖଣି ଆଉ କ'ଣ ଅଛି, ଆମେ ଟିକେ ହେରା ବୁଝିନୁ ଆଉ।
ଆପଣ ଏବେ ପାଣ୍ଡିଆନ ବାବୁ କ'ଣ ଅଛନ୍ତି ମାଉସୀ?
କେ ଜାଣି, ଆମେ ବି ବୁଝିନୁ।
ମାଉସୀ, ଏବେ ପାଣ୍ଡିଆନ ବାବୁ କ'ଣ ଅଛନ୍ତି?
ଏ ଆମେ ପୁଅ କହି ଜାଣୁନି।
ଏବେ ମାଉସୀ ପାଣ୍ଡିଆନ ଏବେ ଅଛନ୍ତି ଆମର ସଚିବ। ଆଜ୍ଞା, ଆମର ପାଣ୍ଡିଆନ ବାବୁ ଅଛନ୍ତି ସଚିବ। ତ ଦେଖିପାରୁଥିବେ, ମା ମାଉସୀ ମାନେ ଆମର ଆସିଥିଲେ। ପାଣ୍ଡିଆନ ବାବୁ ଏବେ ସଚିବ ଅଛନ୍ତି, କିନ୍ତୁ ମା ମାଉସୀ ମାନେ ନାମ ସଂକୀର୍ତ୍ତନ ପାଇଁ ଆସିଥିଲେ। ତ ଧନ୍ୟବାଦ, ନାମ ସଂକୀର୍ତ୍ତନ ପାଇଁ ଆସିଥିଲେ, ଯେଉଁଟାକି ଆମର ହରେ କୃଷ୍ଣ ହରେ ରାମ ବି କିଏ କହିପାରୁଛି। ତ ମାଉସୀ, ପାଣ୍ଡିଆନ ବାବୁ ଆମର କ'ଣ ଅଛନ୍ତି?
ହରେ କୃଷ୍ଣ ହରେ ରାମ।
ପାଣ୍ଡିଆନ, ଆପଣ ଯେଉଁ ଆସିଥିଲେ ଆଜି, କେଉଁଠୁ ଆସିଥିଲେ?
ଆମେ ପୁଡ଼ାଗଡ଼ରୁ ଆସିଥିଲୁ, ରେଙ୍ଗାଳି।
ଆପଣଙ୍କ ନାଁ କ'ଣ?
ନିଶା ହେନ୍ତାଳ।
ମିଶନାଳ। ତ ଆପଣ ଯେଉଁ ଆଜି ଆସିଥିଲେ, ଖମାର ଆସିଥିଲେ, କାହାକୁ ଦେଖା କରିବା ପାଇଁ?
ପାଣ୍ଡିଆନକୁ।
ପାଣ୍ଡିଆନ ବାବୁ ଏବେ ଓଡ଼ିଶାରେ କ'ଣ ଅଛନ୍ତି?
ସେ ସରକାର ଅଛନ୍ତି।
ଆମ ଓଡ଼ିଶା ସରକାର ଅଛନ୍ତି ପାଣ୍ଡିଆନ ବାବୁ। ଆମର ନବୀନ ବାବୁ କ'ଣ ଅଛନ୍ତି?
ଆମର ଦେଶ ସଭା କରୁଛନ୍ତି, ଆମକୁ ସବୁ ସୁବିଧା କରୁଛନ୍ତି।
ଆପଣଙ୍କୁ ଦେଶ ସେବା କରୁଛନ୍ତି ନବୀନ ବାବୁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ମା ବି ମା ମାଉସୀ ମା ଜଣେ ଥିଲେ ପାଖରେ, ସେ ବି କହିଲେ ଆମର ନାରୀକି ସମ୍ମାନ ଦେଉଛନ୍ତି ଆମର ନବୀନ ବାବୁ। ଆଉ ପାଣ୍ଡିଆନ ବାବୁ ଏବେ ଆସିଥିଲେ, ମାଉସୀ ଜଣେ କହିଲେ କି ସେ ନେକ୍ସଟ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ନାହିଁ, ସେ କଥା ନାହିଁ। କିନ୍ତୁ ଆମର ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିବେ, କିନ୍ତୁ ଆମର ସଚିବ ହିସାବରେ ଅଛନ୍ତି ପାଣ୍ଡିଆନ ବାବୁ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିଲେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅନୁଗୁଳ ଏଣ୍ଟରଟେନମେଣ୍ଟରେ ମା ମାଉସୀମାନେ ଆସିଥିଲେ, କ'ଣ କେମିତି ପାଣ୍ଡିଆନ ବାବୁ। ତ ଚାଲନ୍ତୁ ନେକ୍ସଟ ଭିଡ଼ିଓ ଦେଖାଇବା ସିଧାସଳଖ। ରହିଲି, ନମସ୍କାର, ଜୟ ଜଗନ୍ନାଥ।